ମନଟା ଭାରି ଦୁଃଖ, ବୁଝିଲୁ ନା ନାରାୟଣ? ସ୍କୁଲରେ ପରୀକ୍ଷା ହେବାର ଥିଲା, ହେଲେ ପାଣିପାଗ ପୁରା ବିଗିଡ଼ି ଗଲା। ତାପରେ ତ ଆଉ ଛିଣ୍ଡୁନି। ଆଉ କ'ଣ କହିଲୁ? ଭାଗ ଫଳ ନା ମ କଳି। କିନ୍ତୁ ଇଏ କ'ଣ ବନ୍ଧୁ? ଇଏ ବଡ଼ ଦିଦି ଭର୍ସେସ ସାନ ଦିଦି। ତା ସହ ଅଛି ଡଗ୍ ଲଭର ତଥାଗତ, ବିଜେପି ସଂକୀର୍ତ୍ତନ, ପ୍ରତାପଙ୍କ ଖଣ୍ଡା ଯୁଦ୍ଧ, ରୋଗୀ କରୁଛି ଗୁହାରି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେଖା ନାହିଁ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଗୋଟେ ଦୁଃଖ ଖବର। ନାଇଁ, ଆପଣମାନଙ୍କ ପାଇଁ ନୁହଁ ବା, କୁକୁର ଲଭରମାନଙ୍କ ପାଇଁ। ଘରେ କୁକୁର ରଖିଲେ ଏଣିକି ଲାଇସେନ୍ସ ଫାଇସେନ୍ସ, ଟ୍ୟାକ୍ସ ଫ୍ୟାକ୍ସ ଇତ୍ୟାଦି ଇତ୍ୟାଦି ଦେବାକୁ ପଡ଼ିବ। ଆମ ବିଏମ୍ସି କର୍ତ୍ତୃପକ୍ଷ ଏମିତିଆ ଗୋଟିଏ କିଟିମିଟିଆ ନିୟମ ଆଣିଛନ୍ତି। ନା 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 ନା, ଏଇଟା ଗୋଟେ ଜବର ଦୁଃଖ ଖବର ହୋ। ତୁରନ୍ତ ଜଣେ କିଏ ଡଗ୍ ଲଭରଙ୍କୁ ଖୋଜିକି ତାଙ୍କ ମନ କଥା ଶୁଣିବାକୁ ପଡ଼ିବ ନା କ'ଣ କହୁଛି ରେ ନାରାୟଣ? ଏଇ ତ ଆଉ କିଏ ଜଣେ ଡଗ୍ ଲଭର ଦିଶିଲେଣି। ଆଉ ଦେଖୁନାହାନ୍ତି, କେଡ଼େ ସରଧାରେ କୁକୁରଟାକୁ ଆଉଁସି ପକେଇଲେଣି। ଇଏ ଆଉଁସା ଦେଖିକି ନାଗୁଛି ରେ ନାରାୟଣ, ଲଭର ଜଣଙ୍କ ମନ ଧ୍ୟାନ ଦେଇକି ଡଗଟାକୁ ପାଳିଛନ୍ତି। କ'ଣ କହିଲେ ଆଜ୍ଞା? ଇଏ ଡଗ୍ ଲଭରଙ୍କ ମୁହଁ ଟିକେ ଦେଖିବେ, ଦେଖୁନାହାନ୍ତି। ଆଲୋ ଆଲୋ, ଏ ମା, ଇଏ ପା ଆମ ପୂର୍ବତନ ସାଂସଦ ତଥାଗତ ଶତପଥୀ ସାରେ। ମଲା, ତମେ ଏମିତି ଚମକୁଛ କାହିଁକି ବା? ସାର୍ ପା ଜଣେ ଡଗ୍ ଲଭର। ଆ ଦେଖୁନାହାନ୍ତି ଡଗ୍ ସହ ସାରଙ୍କର ନିବିଡ଼ତାକୁ। ଏ ଭାଇ, ରଖ ହୋ ତମ ନିବିଡ଼ତା। ସାର୍ କ'ଣ ଯାଇକି ଡଗ୍ ବେକରୁ ଲଗାମ ଖୋଲିଲେଣି। ହ୍ୟାଲୋ, ଇଏ ଆମକୁ ରଖିବଟି? ମୋର ତ ଏକ ଦୁଇ ହେଇଯିବ ଯାହା ଦେଖାଗଲାଣି ରେ ନାରାୟଣ। ଆ ନା ମୋ ରୁହ, ଏତେ ଛାନିଆ ହୁଅନି କିରେ। କଥାରେ ନାହିଁ, ଡର କାହାକୁ ଭୟ କାହାକୁ, ସାରେ ଅଛନ୍ତି ଚଉବାହାକୁ, ମାନେ ଡଗ୍ କଣ୍ଟ୍ରୋଲ କରିବାକୁ। ଆ ଦେଖୁନ, ଅଟକେଇ ଦେଲେ ନା। ଆଉ ଖାଲି କ'ଣ ଅଟକେଇଲେ କି, ଆଉଁସି ଦେଲେଣି। ଆହା, କି ଭାବ କିରେ ନାରାୟଣ! ଆ ନା ମ, ଖାଲି କ'ଣ ଭାବ, ଅଭିମାନ ବି ଅଛି ନା। ଆଉ କ'ଣ କହିଲେ? କାହା ଉପରେ? ଆମ ଉପରେ ବା। ଶୁଣୁନାହାନ୍ତି ସାର୍ କ'ଣ କହିଲେଣି?
ଗୋଟେ ଗୁଲୁକୁ ମୁଁ ରାଜ୍ୟସଭା ପଠେଇବାକୁ ଚାହୁଁଥିଲି, ଆପଣମାନେ କେହି ସମର୍ଥନ କଲେନି ମୋତେ।
ଆ ନା ମ ସାର୍, ଆପଣଙ୍କର ଯୋଉ କଥା, ଗୁଲୁକୁ ରାଜ୍ୟସଭା ପଠେଇବାକୁ ଆମେ କିଏ? ଏଠୁ ତ ଗଲା 22 ବର୍ଷ ହେଲା ଜଣିଏ ଲୋକ ଯାହାକୁ ସମର୍ଥନ କରୁଛନ୍ତି, ସିଏ ହିଁ ରାଜ୍ୟସଭା ଯାଉଛି।
ମୁଁ ସେତେବେଳେ ଜୋରସୋର କହିଥିଲି ଯେ ଗୁଲୁ ଟିକେ ରାଜ୍ୟସଭା ଯିବା ଦରକାର।
ଓ ହେଇ ଶୁଣ, କିଏ ଜଣେ ସାମ୍ବାଦିକ ଭାଇ ବି ବଢ଼ିଆ କଥାଟେ କହିଲେଣି, ନବୀନ ବାବୁଙ୍କର ଆପଣଙ୍କ ସବୁ ସମାନ।
ନବୀନ ବାବୁଙ୍କର ଆପଣ ସବୁ ସମାନ।
ହଁ, ନୁହଁ ଆଉ କ'ଣ କହୁନାହାନ୍ତି? ନବୀନ ବାବୁ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ, ତଥାଗତ ସାର୍ ବି ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଖାଲି ଯାହା ତଫାତ ଏତିକି, ଗଲା 25 ବର୍ଷ ହେଲା ନବୀନ ବାବୁଙ୍କର ଭାଗ୍ୟ ଉପର ମୁହାଁ, ହେଲେ ତଥାଗତ ସାର୍ଙ୍କ ଭାଗ୍ୟ କେତେବେଳେ ତଳ ମୁହାଁ, କେତେବେଳେ ଉପର ମୁହାଁ, ପୁଣି କେତେବେଳେ ମଝି ମୁହାଁ। ଆଉ ନା ମ, ତମେ କହିଦେଲେ ହେଇଯିବ ନା କ'ଣ?
ଇଏ କେଡ଼େ ବଡ଼ ଲୋକ!
ସାର୍ ବା କହିଲେଣି ନବୀନ ବାବୁ କେତେ ବଡ଼ ଲୋକ। ଆଉ ନା ମ ସାର୍, ଆପଣ ବି କୋଉ ଛୋଟିଆ ଲୋକ କି?
ଇଏ କେଡ଼େ ବଡ଼ ଲୋକ!
ହାଇଟ୍ ୱେଟ୍ କୋଉଥିରେ କମ୍ କହୁନାହାନ୍ତି ଆପଣ? ଖାଲି ଯାହା ୱେଟେଜରେ ଟିକେ ଏକଡ଼ ସେକଡ଼ ହେଇଯାଉଛି। ତାପରେ ଆଉ ଗୋଟେ କଥା, ଆପଣ ଆମର ଚେଷ୍ଟା ଜାରି ରଖନ୍ତୁ, ସବୁ ହେଇଯିବନି। ଏ ଭାଇ ଦେଖିଲେ, ସେ କୁକୁର ପଛରେ ପଡ଼ିକି ଆମେ ମେନ୍ କଥାଟା ଭୁଲିଗଲେ। ଏବେ ମେନ୍ ପଏଣ୍ଟକୁ ଆସିବା, ମାନେ କୁକୁରଙ୍କୁ ବିଦା କରିବାକୁ ବିଏମ୍ସି ଯେଉଁ ନିୟମ କରିଛି, ସେ ବାବଦରେ ସାର୍ଙ୍କ ମୁହଁରୁ ପଦେ ଶୁଣିଦେବା।
ଘରେ ଆମେ ଯାହାକୁ ବି ରଖୁ, ସେ କୁକୁର ହଉ ବିଲେଇ ହଉ, ସେମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଆମରି ଆଇନା। ସେ ମାଲିକର ଦୋଷ। ମାଲିକର ଘରେ ଯଦି ସେମିତି ଗୋଟେ ଭାଇଲେନ୍ସ ହେଉଥିବ, ଗୋଟେ ପରିସ୍ଥିତି ଥିବ ଯେଉଁଠି ଅଶାନ୍ତ ବାତାବରଣ ହେଉଥିବ, ତାର ପ୍ରଭାବଟା ପଶୁଙ୍କ ଉପରେ ପଡ଼େ। ସେଥିପାଇଁ କି ମାଲିକ ହିଁ ଦାୟୀ ହେବା କଥା। କୁକୁରକୁ ବିଦା କରିବା ପରିବର୍ତ୍ତେ ସେ ମାଲିକଙ୍କୁ ବିଦା କରିଦେବା କଥା।
ନା ମ ସାର୍, ଆପଣଙ୍କର ଯେଉଁ କଥା କି ମାଲିକକୁ ବିଦା କଲେ ଖାଇବାକୁ ପିଇବାକୁ ନ ପାଇକି ସେ କୁକୁର ବରଂ ବେଶୀ କାମୁଡ଼ା କାମୁଡ଼ି କରିବ। ସେ କଥା ଛାଡ଼ନ୍ତୁ, ବରଂ ଆମ ମନରେ ଉଠିଥିବା ଗୋଟେ ସନ୍ଦେହକୁ ଦୂର କରନ୍ତୁ। ମାନେ ଆମ କହିବା କଥା, ବିଜେଡ଼ିରେ ଏଇନେ ଯେଉଁ ଚାପା ବିଦ୍ରୋହର ସ୍ୱର ଶୁଭୁଛି, ଆପଣ ସେ ବାବଦରେ କ'ଣ କହିବେ?
ମୁଁ ଭାବୁଛି ବିଜେଡ଼ିରେ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିଲେ ସେମାନେ ଠିକ୍ କହିବେ। ମୁଁ ଯେହେତୁ ବାହାରେ ଅଛି, ମୁଁ ବାହାରୁ ଗୋଟେ ମତ ଦେବାଟା ଅନୁଚିତ ହେବ।
ସେ କଥା ଠିକ୍ ଯେ, ହେଲେ ଆପଣ ବି ତ ଦୀର୍ଘ ଦିନ ହବ ବିଜେଡ଼ିରେ ଥିଲେ ନା?
ଥିଲି, ସେଇଟା ଅତୀତରେ ତ। ଏଠି ଆକବର ବି ଥିଲେ, ବାବର ବି ଥିଲେ, ନେହେରୁ।
ହଁ ସାର୍, ଏକଦମ ଠିକ୍ କଥା। ଆପଣଙ୍କ ଭଳିଆ କେତେ କିଏ ଥିଲେ ଗଲେଣି, ଏକା ନବୀନ ବାବୁଙ୍କୁ ଛାଡ଼ି। ଖାଲି ଆମକୁ ଗୋଟେ କଥା କୁହନ୍ତୁ, ଆପଣ କ'ଣ ରାଜନୀତି ଛାଡ଼ିଦେବେ?
ମୁଁ ରାଜନୀତିକୁ ଛାଡ଼ିବାକୁ ଚାହିଁଲେ ବି ରାଜନୀତି କ'ଣ ଛାଡ଼ିବ? ମୁଣ୍ଡଟା ଅଛି ପରା, ସବୁବେଳେ ଚିନ୍ତାଟା ସିଆଡ଼େ ଯାଉଛି।
ଆପଣ ଜର୍ଣ୍ଣାଲିଜିମ୍ ଛାଡ଼ିପାରିବେ?
ଓ ହେଇଲୋ, ସାର୍ ଉଲ୍ଟା ଆମ ସାମ୍ବାଦିକଙ୍କୁ ପଚାରିଲେଣି, ଆପଣ ଜର୍ଣ୍ଣାଲିଜିମ୍ ଛାଡ଼ିପାରିବେ?
ଆପଣ ଜର୍ଣ୍ଣାଲିଜିମ୍ ଛାଡ଼ିପାରିବେ?
ନା ଆମ ସାର୍, ତାଙ୍କ ସାଙ୍ଗରେ ୟାକୁ ତୁଳନା କଲେ କେମିତି ହବ? ଆପଣ ଲାଷ୍ଟ କଥାଟା କହିଲେ, 2024ରେ ଆପଣ ଲଢ଼ିବେ ନା ନାହିଁ ନିର୍ବାଚନ?
ଯଦି ସବୁ ଆପଣଙ୍କୁ ଖୋଲାଖୋଲି କହିଦେବି, ତାହେଲେ ଆପଣ ଆଉ ମୋତେ ପଚାରିବେ ଆସିକିରି? ଆଉ ଆସିବେନି। ଆପଣ ଜାଣିଗଲେ ସବୁ କଥା। ସେ ଜାଣିଗଲା ପରେ ଆଉ ଯେତେବେଳେ ପଚାରିବେନି।
ନା ଆମ ସାର୍, ଆପଣ ବି ଦାମବାବୁଙ୍କ ଭଳିଆ ଆମକୁ ଭୁଲ ବୁଝୁଛନ୍ତି କି? ଆପଣ ଯେତେ ଖୋଲିବେ ଆମେ ସେତେ ବଜେଇବୁ। ଆ କି କଥା, ଆମେ ବା 24 ଘଣ୍ଟିଆ ଚ୍ୟାନେଲ ଖୋଲିକି ବଇଛୁ।
ମୁଁ ଆଜ୍ଞା ବଡ଼ ମୋର ନିର୍ଦ୍ଦୋଷୀ, ମୋର କିଛି ଦୋଷ ନାହିଁ ଆଉ ମୁଁ ନିରୀହ।
ଆଲୋ ଆଲୋ, ସାର୍ କ'ଣ ନିଜକୁ ନିଜେ ଏମିତି ସାର୍ଟିଫିକେଟ୍ ଦେଲେଣି, ମୁଁ ନିର୍ଦ୍ଦୋଷୀ, ମୁଁ ନିରୀହ? ଇଏ ତ ସେଇଭଳିଆ କଥା, ମାନେ ଠାକୁର ଘରେ କିଏ ଲୋ ମୁଁ କଦଳୀ ଖାଇନି।
2024ରେ ଆପଣ ନିର୍ବାଚନ ମଇଦାନକୁ ଆସିବେ ତ?
ମୁଁ ନିରୀହ ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ନିରୀହ ଆଉ ନିର୍ଦ୍ଦୋଷୀ।
ଆଉ ଶୁଣୁନାହାନ୍ତି, ସାମ୍ବାଦିକ ପଚାରିଲେଣି ଆପଣ 24ରେ ଠିଆ ହେବେ ନା ନାହିଁ? ସାର୍ ଫେଣ କହିଲେଣି ସେଇ କଥା, ମୁଁ ନିର୍ଦ୍ଦୋଷ, ମୁଁ ନିରୀହ।
ସମ୍ପୂର୍ଣ୍ଣ ଭାବେ ନିରୀହ ଆଉ ନିର୍ଦ୍ଦୋଷୀ।
ହଉ ସାରେ, ଆମେ ବି ଖାତାରେ ଲେଖି ଦଉଛୁ ଆପଣ ନିର୍ଦ୍ଦୋଷ, ଆପଣ ନିରୀହ। କିନ୍ତୁ ଏଇନେ ଆମ ସାମ୍ବାଦିକ ଯାହା ପଚାରୁଛନ୍ତି ତାର ଟିକେ ମନ ଖୋଲିକି ଉତ୍ତର ଦିଅନ୍ତୁ। ଆଲେ ଆଲେ, ଇଏ କ'ଣ ସାରେ, କ'ଣ ଏମିତି ଶୂନ୍ୟ ଶୂନ୍ୟ ଚିତ୍ରା କାଟିଦେଲେଣି? କ'ଣ କହୁଛି ରେ ନାରାୟଣ, ତୁ କିଛି ବୁଝିପାଇଲୁନି ନା? ଆମ କେହି ତ ବୁଝିପାଇଲେନି।
ଢେଙ୍କାନାଳକୁ ଏତେ ଭଲ ପାଆନ୍ତି ଆପଣ, ଢେଙ୍କାନାଳ ପ୍ରସଙ୍ଗରେ ଚୁପ୍ ରହିଲେ?
ସାରେ, ଇଏ କି କଥା ମ, ଆପଣ ଢେଙ୍କାନାଳକୁ ଏତେ ଭଲ ପାଆନ୍ତି, ଆପଣ ଢେଙ୍କାନାଳ ବିଷୟରେ ଚୁପ୍ ରହିବେ? ଏ କୋଡ଼ୁ କିଏ ସାମ୍ବାଦିକ ସେଇ କଥା ପଚାରିଲେଣି, ଦେଖିବା ସାରେ କେମିତି ମୁହଁ ଖୋଲା ଉତ୍ତର ଦଉଛନ୍ତି। ନା ମ ସାରେ, ଆପଣ ଫେଣ ତ ସେଇଆ ଦେଖେଇଲେ। ଆଉ କ'ଣଟା ଆମ ନାରାୟଣ ୟା ଦେହରୁ ବୁଝିବ କହିଲେ, ଟିକେ ଖୋଲିକି କହୁନାହାନ୍ତି।
ନମସ୍କାର।
ଗଲା, ତମେ ପଚାରୁଥା। ସାର୍ ତ ଲମ୍ବା ନମସ୍କାରଟେ ପକେଇକି ଫେଣ ତାଙ୍କ ଡଗ୍ ପାଖକୁ ପଳେଇଲେ। କ'ଣ କହିଲେ ତଥାଗତ ସାର୍ ଯୋଉ ସିଗ୍ନାଲ ଦେଲେ ସେଇଟା କାହାଠୁ ବୁଝିବା? ବୁଝିଲେ ନାରାୟଣ, ଇଏ ସିଗ୍ନାଲ ଯାହାଠି ଧରିବା କଥା ସେ ଠିକ ଧରି ସାରିବଣି, ତୁ ସେଥିରେ ମୁଣ୍ଡ ନ ଖେଳେଇକି ତୋ ବାଟରେ କଟିଯା।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ ମୋବାଇଲ 9938386166।
ଯିବା ଭାଇ, ଆଜି ଦେଖିବା ମହାନ ଶିକ୍ଷଣୀୟ ନାଟକ ବସ୍ତ୍ରହରଣ। ହଇରେ ନାରାୟଣ, କି କଥା କହୁଛୁ ତୁ? ତୋ ଦିହ ଭଲ ଅଛି ଟି? ଆଲୋ, ବସ୍ତ୍ରହରଣ କୋଉଠି ଶିକ୍ଷଣୀୟ ବା ଭାଇ? କୋଉଠି ଛାଡ଼ ମ, କିଏ କଲା ଆଗ କୁହନି। ଇଏ ଯୁଗରେ କିଏ ସେ ଦୁଃଶାସନ? ଦେଖାନି ତା ମୁହଁ, ତା ଅବସ୍ଥା ଆମେ ବାର ବଜେଇ ଦେବୁ। ଏ ଆଲୋ, ଇଏ କ'ଣ ଲେଡି ଦୁଃଶାସନ? ନା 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 ନା, ଏଇଟା ଘୋର କଳିକାଳ ଆଉ ନୁହଁ। ଆଲୋ, ସିଏ ଯୁଗରେ ଦୁଃଶାସନ ଦ୍ରୌପଦୀଙ୍କ ବସ୍ତ୍ର ହରଣ କଲା, ଇଏ ଯୁଗରେ ନାରୀ ନାରୀର ବସ୍ତ୍ର ଭିଡୁଛି। ନା ନା ଭାଇ, ଏ ଲେଡିଜ୍ ଫେଡିସ୍ଙ୍କର ଲୁଗାପଟାରେ ଟିକେ ଲୋଭ ଥାଏ, ଆମେ ଜାଣିଛୁ, ହେଲେ ତା ବୋଲି ତମେ ତାଙ୍କ ଶାଢ଼ୀକୁ ଏମିତି ଭିଡ଼ିବ? ଲୋ ବାପା, ସିଏ ଭିଡୁ ଭିଡୁ ଦିଦି ବି କେଡ଼େ ଢିମାଟେ ଉଠେଇଲେଣି ଫିଙ୍ଗିବାକୁ ତାଙ୍କ ଉପରକୁ। ଦେଖ ବା ଏ ଭାଇ, ଆଲୋ ଇଏ କ'ଣ ବନ୍ଧୁ? ଇଏ ହଉଛି ବଡ଼ ଦିଦି ଭର୍ସେସ୍ ସାନ ଦିଦିର କଳି। ସତରେ କ'ଣ ଚାଲିଛି କିଏ ଜାଣି ଏଠି? ଯାହା ଚାଲିଛି ଚାଲୁ, କିନ୍ତୁ ୟାକୁ ଦେଖିବାକୁ ସ୍କୁଲ ଆଗରେ ଲୋକଙ୍କୁ ଦେଖ, ଗାଡ଼ି ଫାଡ଼ି ଧରିକି ଯାଉଥିଲେ, ଅଟକି ଗଲେଣି। ଆଉ କି କଥା, ଏମିତିଆ ହିଟ୍ ନାଟକକୁ କ'ଣ କିଏ ନ ଦେଖି ଛାଡ଼ିଦବ? ନା ନା ଭାଇ, ଆଲୋ ଦେଖୁଛ ଠିଆ ହେଇକି କ'ଣ ମୁଁ ଆସିକି ଟିକେ କଳିଟାକୁ ଅଟକେଇଲେ ହୁଅନ୍ତାନି? ନା ନା ନା, ଇଆଡ଼ୁ କିଏ ଦି ଜଣ ମାଉସୀ ବୋଧେ ଅଟକେଇବାକୁ ଆଇଲେଣି ନା କ'ଣ? କିଲୋ ଅନାଲୋ, ଦିଦିକୁ ବୁଝେଇବେ କ'ଣ? ଇଏ ତ ନିଜ ନିଜ ଭିତରେ ନାଗିଗଲେଣି।
ପିଲାମାନେ ପଢିବେ, ତମେ ସବୁ କାଇଁ ଚାବି କାଢୁନି?
ଏଇ ଦେଖୁନ, ସେ ମାଉସୀ କ'ଣ କହୁଥିଲେ ବୋଧେ ୟାଙ୍କ ମନକୁ ପାଇଲାନି, ଇଏ ତାଙ୍କୁ ପେଲି ପକେଇଲେଣି। ଆଉ ହଁ ରେ ନାରାୟଣ, ନାରୀ କଳିକୁ ଯଦି ନାରୀ ଅଟକେଇବାକୁ ଆସିବେ ତାହେଲେ ତ ଏଇଆ ହବ। ଆଉ ବନ୍ଧୁ, ଇଏ ପୁଣି ସ୍କୁଲ ହତା, ପିଲା ବି ୟାକୁ ଠିଆ ହେଇକି ଦେଖୁଛନ୍ତି। ମଲା, ସେଇ ଯୋଗୁଁ ତ ଆମେ ଆରମ୍ଭରୁ କହିଥିଲୁ ଆଜି ଦେଖିବା ଶିକ୍ଷଣୀୟ ନାଟକ ବସ୍ତ୍ରହରଣ। ଆ କି କଥା, ଶିକ୍ଷା ଅନୁଷ୍ଠାନରେ ଏସବୁ ହଉଛି ମାନେ ଏଇଟା ତ ଶିକ୍ଷଣୀୟ ହେଲା ନା ଭାଇ? ସେ କଥା ଅଲଗା ଯେ ଛୁଆ ଏଠି ପାଠ ଶିଖି ଆଇଥିଲେ, ପିଟାପିଟି ଶିଖିଲେ। ହେଇପା କିଏ ଜଣେ ପଚାରିଲେଣି ବୋଧେ ଛୁଆଙ୍କୁ, ଏ ଛୁଆ ଆସ, କ'ଣ ହେଇଛି କୁହ।
ପିଲାମାନେ ଆରେ କଣ ଆଡକୁ ଆସ, କୁହ କଣ ହେଇଛି କୁହ।
ଇଲୋ ଅନାଲୋ, ଛୁଆ ବି ମାଡ଼ି ଯାଉଥିଲେ ପୁରା ସନି ଦେଓଲ ଭଳିଆ କହିବାକୁ, ହେଲେ ବଡ଼ ଦିଦି ଏମିତି ଭୁଲଟେ ପକେଇଲେ ଯେ ଛୁଆ ଯୋଉ ସ୍ପିଡରେ ଆଇଥିଲେ ସେଇ ସ୍ପିଡରେ ଜନି ଲିଭର ଭଳିଆ ବ୍ୟାକ୍ କରିଗଲେ ପଛକୁ।
ହଁ ମୋ ଭାଇ, ଛୁଆଙ୍କୁ କାହିଁକି ତମେ ଇଏ କଳିକୁ ଡାକୁଛ କହିଲ? ମଲା, ସିଏ ଡାକିବେ କ'ଣ? ଛୁଆ ପା ପ୍ରତ୍ୟକ୍ଷଦର୍ଶୀ, ସିଏ କ'ଣ କହୁଛନ୍ତି ଶୁଣୁନା। ଝିଅ ଲୋ, କ'ଣ ହେଇଛି ଆଜି କହିଲୁ?
ଏ ବଡ଼ ଦିଦି ଇଟା ଧରିକି ସେଇଠୁ ଯୋଉ ଛୋଟ ଦିଦିକୁ ଫୋପାଡ଼ିଲେ। ତାପରେ ସେଇଠୁ ଛୋଟ ଦିଦିଙ୍କ ଉପରେ ପଡ଼ିଲା, ଗୋଇଠା ଉଠେଇଲେ। ଆମେ ଏଇଠି।
ହେ ପ୍ରଭୁ, ଆଲୋ ଶେଷରେ ଏଇଆ ଶୁଣିବା ବାକି ଥିଲା, ମାନେ ଛୁଆଙ୍କ ମୁହଁରୁ। ବନ୍ଧୁ, ଯାହା ତ ହେଲା, ପିଲା ପରୀକ୍ଷା ନ ଦେଇକି ପଦାରେ ବଇଛନ୍ତି, କେମିତି ଦେବେ ଆଜ୍ଞା? ଦିଦିଙ୍କ କଳି ଛିଣ୍ଡିଲେ ତ ପ୍ରଶ୍ନପତ୍ର ମିଳିବ, ପିଲା ପରୀକ୍ଷା ଦେବେ। କ'ଣ କହିଲେ ଆଜ୍ଞା? ଗାଁ ଦାଣ୍ଡରେ ଏମିତିଆ ମହାନ ନାଟକଟା ମଞ୍ଚସ୍ଥ ହେଲା, କିନ୍ତୁ କଳିର ଉତ୍ପତ୍ତିଟା କୋଉଠୁ ସେଇଟା ଜଣା ପଇଲାନି ଭାଇ, ଚାବିରୁ। ବନ୍ଧୁ, କଥା ହେଲା ଇଏ ଯେ ବଡ଼ ଦିଦିଙ୍କର କାଳେ ସ୍କୁଲରୁ ବଦଳି ହେଇଯାଇଛି। ଆଜି ସ୍କୁଲରେ ପିଲାଙ୍କ ପରୀକ୍ଷା ଥିଲା। ସାନ ଦିଦି ଆସି ଦେଖିଲେ ପିଲା ଠିଆ ହେଇଛନ୍ତି, କିନ୍ତୁ ସ୍କୁଲରେ ଦିଦିଟା ତାଲା ପଡ଼ିଛି, ଫିଟିନି। ତାଲା କିଏ ପକେଇଛି, ଚାବି କାହା ପାଖରେ ବୁଝୁ ବୁଝୁ ସାନ ଦିଦି ଦେଖିଲେ ବଡ଼ ଦିଦି କାଳେ ସେଇଠି ଆସିକି ଟଙ୍ଗ ଟଙ୍ଗ ହଉଥିଲେ। ସାନ ଦିଦି ଯେତେବେଳେ ବଡ଼ ଦିଦିଙ୍କୁ ପଚାରିଲେ ଚାବି କିଏ ନେଇଛି, ତାପରେ ତ ସାନ ଦିଦି ଆଉ ବଡ଼ ଦିଦିଙ୍କ ଭିତରେ କ'ଣ ଯୁକ୍ତିତର୍କ ହେଲା କେ ଜାଣି, ତାଲା ତ ଫିଟିଲାନି, ଦି ଦିଦି ନିଜ ନିଜ ଭିତରେ ଫଟାଫଟି ହେଇଗଲେ।
ଆମ ବଡ ଦିଦି ମାରିଛନ୍ତି, ମୋ ଚଷମା ଛଡେଇ ନେଇଛନ୍ତି, ମୋ ଆଖି ଖଣ୍ଡିଆ କରିଦେଇଛନ୍ତି।
କୋଉଥିପାଇଁ? କଣ ଅସୁବିଧା କଣ ହେଲା କି?
ଏଇ ଦେଖ।
ହେଇ ଦେଖୁନାହାନ୍ତି, ପିଟାପିଟି ହେଇସାରିଲା ପରେ ପୁଣି ଦେଖାଉଛନ୍ତି ନା, ମୋର ଏଇଠି ଖଣ୍ଡିଆ କରିଛି, ସିଏ କହୁଛି ସିଏ ମୋର ଏଇଠି ଖଣ୍ଡିଆ କରିଛି। ତାମାନେ ଦି ଜଣ ଦି ଜଣଙ୍କୁ ଉ କରିଛନ୍ତି। ଆଉ ବନ୍ଧୁ, ଖାଲି ସେତିକି ନୁହେଁ, ଆମେ ଯାହା ଶୁଣିଲୁ ଆଉ ଦେଖିଲୁ, ବଡ଼ ଦିଦି କାଳେ ସ୍କୁଲରୁ ମଧ୍ୟାହ୍ନ ଭୋଜନ କାଠ ବି ନେଇ ପଳଉଥିଲେ। ହେ ପ୍ରଭୁ, ତା ମାନେ ଇଏ ନାଟ ବି ଅଛି।
ସାର୍, ଦେଖନ୍ତୁ, ସ୍କୁଲରୁ ଜାଳ ବି ଆଜ୍ଞା ଯାଉଛି। ଆପଣ ଦେଖନ୍ତୁ, ଆମେ କଣ କରିବୁ?
ବନ୍ଧୁ, ଦିଦି ଦି ଜଣ ଯାହା ତ କଲେ କଲେ, ପିଲା କିନ୍ତୁ ପରୀକ୍ଷା ଦେବାକୁ ଆଇଥିଲେ, ପିଟା ପିଟି ଦେଖିଲେ। ଆଉ ସତରେ ଯାହା କହ, ଛୁଆଙ୍କର ବି ମଜା। ଏଇ ଯେ ଭାଗ୍ୟବାନ ପିଲାରେ ଆ କହୁନାହାନ୍ତି କି ଆମ ବେଳେ ଆମେ ସାଙ୍ଗସାଥିରେ ପିଟାପିଟି ହେଲେ ଦିଦି ସାର୍ ଆସି ଆମକୁ ପିଟୁଥିଲେ, ହେଲେ ଏଠି ଖୋଦ ଛୁଆ ଦେଖୁଛନ୍ତି ଦିଦି ପିଟାପିଟି ଲାଗିଛନ୍ତି। ବନ୍ଧୁ, ଏଇ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡେଇ ଡିହାପଡ଼ା ଗଙ୍ଗାରାମପୁର ପ୍ରାଇମେରୀ ସ୍କୁଲର। ନା ନା ଆଜ୍ଞା, ଯାହା କୁହନ୍ତୁ, ୟାକୁ ଦେଖିଲା ପରେ ଆମେ ସିଓର ଇଏ ସ୍କୁଲରେ ପଢୁଥିବା ପିଲା ଆଉ କିଛି ଶିଖନ୍ତୁ କି ନ ଶିଖନ୍ତୁ, ପ୍ରାଇମେରୀ ସ୍ତରରୁ ପିଟାପିଟି ନିଶ୍ଚୟ ଶିଖିଯିବେ। ସତରେ ପ୍ରଭୁ, କାହାକୁ କହିବ, କୋଉ ପ୍ରକାରରେ କହିବ, କେମିତି କହିବ କୁହ, ବରଂ ବ୍ରେକ୍ ନେଇଯିବାଟା ଆମ ପାଇଁ ବେଟର ହବ। ଦୁଇଟା ଚେନ୍ ଚୋର ଆଜ୍ଞା ବାଟରେ ଠିଆ ହେଇଥିଲେ। ସେଇ ସମୟରେ ସେଇ ବାଟେ ଦେଇକି ଗୋଟେ ବରଯାତ୍ରୀ ପ୍ରସେସନ ଗଲା। ଗୋଟେ ଚୋର ଆଉ ଗୋଟେ ଚୋରକୁ କହିଲା, ଦେଖ ଭାଇ, ବାହାଘର ପ୍ରସେସନଟା ଆସୁଛି, ୟା ଭିତରେ ପଶିଯା ଆଉ ମୌକା ଦେଖିକି ବରର ଚେନ୍ଟାକୁ ଭିଡ଼ି ଆଣ। ଏକଥା ଶୁଣିକି ଦ୍ୱିତୀୟ ଚୋର ଜଣକ ଗଲା, ହେଲେ କିଛି ସମୟ ପରେ ଖାଲି ହାତରେ ଫେରି ଆଇଲା। ଏକଥା ଦେଖିକି ପ୍ରଥମ ଚୋର ରାଗି ଯାଇ ପଚାରିଲା, କିରେ, ଖାଲି ହାତରେ କାହିଁ ଆଇଲୁ? ଚେନ୍ଟା ଭିଡ଼ି ପାଇଲୁନି? ଧିକ୍ ତୋ ଚୋର ପଣିଆକୁ। ଏକଥା ଶୁଣିକି ଦ୍ୱିତୀୟ ଚୋର କହିଲା, ନା ରେ ଭାଇ, ଯାହା କହ, ଯାଇଥିଲି ଚେନ୍ ଆଣିବାକୁ ଭିଡ଼ିବାକୁ, ଚେନ୍ଟାକୁ ଧରିଛି ଭିଡ଼ିବା ପାଇଁ, ହେଲେ ବରର ମୁହଁଟାକୁ ଦେଖିକି ମୋତେ ଭାରି ଦୁଃଖ ଲାଗିଲା ରେ। ଏ କହିଲା, ପ୍ରଥମ ଚୋର କହିଲା, କାହିଁକି ଦୁଃଖ ଲାଗିଲା? ନା, ଗୋଟାଏ ଲୋକ ଏକା ସାଙ୍ଗରେ ଦୁଇଟା ଦୁଃଖ କେମିତି ସହିବ? ପ୍ରଥମତଃ ବାହା ହେବାକୁ ଯାଉଛି, ସବୁଠୁ ବଡ଼ ଦୁଃଖ, ଦ୍ୱିତୀୟଟା ଚେନ୍ ଚୋରିର ଦୁଃଖ। ବୁଝି ନ ପାରୁଛୁ ଯଦି ବ୍ରେକ୍ ନେଇଯା। ସତରେ ଭାଇ, ଏ ମିଛ ମାୟା ସଂସାରରେ କିଛି ନାହିଁ। ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଠାକୁରଙ୍କ ସେବାରେ ଲାଗିଲେ ଏ ଜୀବନ ଧନ୍ୟ ହବରେ ନାରଣ, ମୁକ୍ତି ମିଳିବ ଏ ଜୀବନକୁ। ତେଣୁ ଚାଲନ୍ତୁ ସେଇ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଟିକେ କରିବା।
ନରସିଂହ ନାଥ ମାର୍ଜାର କେଶରୀ ଇନ୍ଦୁରାରୀ।
ଆଲୋ, ଇଏ ତ ଆମ ପଦ୍ମପୁରର ପଦ୍ମପ୍ରାର୍ଥୀ ପ୍ରଦୀପ ପୁରୋହିତ ଭାଇ। କିରେ, ଇଏ କିଆଁ ଇଏ ସଂକୀର୍ତ୍ତନ କଲେ? ମଲା, କି କଥା କହୁଛ, ଏଇନେ ମେନ୍ ଟାଇମ୍ କରିବେନି ପୁଣି କ'ଣ ଗାଉଛନ୍ତି ଟିକେ ଶୁଣ।
ମାର୍ଜାର କେଶରୀ।
ସତରେ ପ୍ରଭୁ ନରସିଂହ ହୋ, ଏଇନେ ଆପଣ ସାହା ନହେଲେ କ'ଣ ଇଏ ବାଇ ଇଲେକ୍ସନ ବୈତରଣୀ ପାର ହେଇ ହବ?
କାଳ ଦ୍ୱାରେ ଅତି ସତର୍କରେ ଜଗିଛ ତଥ୍ୟକୁ ଅନୁସରି।
କିଲୋ, ନମିନେସନ କରିଦେଇକି ସାର୍ ପ୍ରଚାରକୁ ଯିବେ ନା ଇଏ ଗିନି ଧରିକି କୀର୍ତ୍ତନ କରିବେ ବା? ମଲା, ଇଏ ଆଉ କ'ଣ କି ସାର୍ ଆମର ପ୍ରଚାରରେ ଗାଁକୁ ଗାଁ, ଘରକୁ ଘର ବୁଲୁଛନ୍ତି ନା। ଆଉ ବୁଲିବା ଭିତରେ ଗୋଟେ ଗାଁରେ ସଂକୀର୍ତ୍ତନ ହଉଥିଲା, ତେଣୁ ସାର୍ ସେଇଠି ଟିକେ ସାମିଲ ହେଇଗଲେ ଆଉ।
ନାଥ ନାଥ।
ଇଲୋ ହେଇ, ପୁଣି ଦେଖବା, ଗିନି ବଜେଇକି ସାର୍ ପୁରା ଭକ୍ତିର ସହ ନାଚିଲେଣି। ହଇରେ ନାରଣ, ଆରେ ଟିକେ ଉଣ୍ଡିଲୁ ଉଣ୍ଡିଲୁ।
ଆରେ କ'ଣ ଚପଲ ପିନ୍ଧିକି ନାମ ସଂକୀର୍ତ୍ତନ କରୁଛନ୍ତି ହେଇଠି? ଭାଇ, ତମେ ଆଉ ଏତେ ଆଡ଼େ ଦେଖନି ମ, ଏ ଇଲେକ୍ସନ ଟାଇମରେ କିଏ ଦେଖୁଛ ଇଲେକ୍ସନ ଘଡ଼ି? ଚପଲ ଖୋଲିବାକୁ ଆଉ ବେଳ ଅଛି? ଛଡ଼ା ମନରେ ଯଦି ଭକ୍ତି ଅଛି, ଗଡ଼ିଆପା ଗଙ୍ଗା। ହେଇ ଦେଖୁନାହାନ୍ତି, ପଛରେ ପୁଣି କିଏ ଜଣେ କର୍ମୀ ବିଜେପି ପତାକା ଧରିକି ଟଙ୍କ ଟଙ୍କ ହଉଛନ୍ତି। ମଲା, ଠାକୁରଙ୍କ ପାଖକୁ ଆଇଲେ ବୋଲି କ'ଣ ସେଇଟାକୁ ଫୋପାଡ଼ି ଦେଇକି ଆସିବେ ନା କ'ଣ? ଇଲୋ ହେଇଲୋ, ଆମର ନଜର ପଡୁନଥିଲା ହୋ, ଇଏ ପାଳିଆ ଭାଇମାନଙ୍କ ବେକରେ ବି ବିଜେପି ଉତ୍ତରୀୟ। ଆ ଇଏ ତାହେଲେ ଫୁଲ ବିଜେପି ସଂକୀର୍ତ୍ତନ। ଆଉ ଇଲୋ ହେଇ, ସେପଟେ ପୁଣି ରେଙ୍ଗାଲି ବିଧାୟକ ନାଉରୀ ନାୟକ ଭାଇ ବି ତାଳି ମାରୁଛନ୍ତି। କିରେ, ତାଙ୍କୁ କିଏ ଗୋଟେ ଗିନି ଫିନି ଦିଅରେ, ତାଳି ମାରି ମାରି ତାଙ୍କ ହାତ ବିଣ୍ଡି ହେଇଯିବଣି। ସତରେ ଏମାନେ ଯଦି ଏମିତି ସବୁ ଗିନି ବାଡ଼େଇକି ନାଚିବେ, ସିଆଡ଼େ ବିରୋଧୀ ବାଲା ତ ଚାନ୍ସ ମାରିକି ଭୋଟରଙ୍କ ଘରେ ପହଞ୍ଚିଯିବେ। ହଉ, ଦେଖିବା କଥା ପ୍ରଭୁ ନରସିଂହ ଠାକୁର ପ୍ରଦୀପ ଭାଇଙ୍କୁ କି ଫଳ ଦଉଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ହେଇ ହେଇ ଆଇଲେ ଲୋ, ହେଇ ହେଇ ଆଇଲେ ଲୋ, ଆସିଗଲା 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 ମଞ୍ଚସ୍ଥ ନାଟକ ପଲିଟିକାଲ ଖଣ୍ଡା ଯୁଦ୍ଧ। ଆଲୋ ହେଇ, କିଏ ସେ ପଲିଟିକାଲ ଲୋକଟା ବା ଦେଖାନି? ଆଲୋ, ଇଏ ତ ଆମ ନୀଳଗିରି ନନା, ମାନେ ଆମ ପତାନା। ହଇରେ ନାରାୟଣ, ଆରେ ନନାଙ୍କୁ ତ ଚିହ୍ନି ହେଲା, ହେଲେ ତାଙ୍କ ଅପୋଜିଟରେ ଶତ୍ରୁ କିଏ କିରେ? ଆଉ ଇଏ ତ ପଲିଟିକାଲ ବାଲା ଲାଗୁନାହାନ୍ତି। ନା ମୋ ଭାଇ, ସିଏ ନନ୍ ପଲିଟିକାଲ। ମଲା ଯା, ଆଲୋ ନନାଙ୍କର କ'ଣ ରାଜନୀତିରେ ଶତ୍ରୁ କମ ଥିଲେ ଯେ ସେ ପଲିଟିକାଲ ଛାଡ଼ିକି ନନ୍ ପଲିଟିକାଲ ବାଲାଙ୍କ ସହ ଲଢ଼ିଲେ? ହଁ ଭାଇ, ତମେ କ'ଣ ଜାଣିପାରୁନ କି ଆଜିକାଲି ପା ନନ୍ ପଲିଟିକାଲ ଲୋକ ନେତାଙ୍କୁ ବେଶୀ ପାଣି ପିଉଛନ୍ତି? ଆ କି କଥା, ନାଗ ଫାଶ ଦେଖୁନ କି? ନା ନା ଭାଇ, ସେ ଫାଶଟା ଫସିବା ଲୋକଙ୍କ ପାଇଁ, ନନା ଆମର ସେଥିରୁ ବହୁ ଦୂରରେ। ବରଂ ଆମେ ଯାହା ଦେଖୁଛୁ ଏଠି ହାତରେ ଖଣ୍ଡାଟେ ପଡ଼ିବା ପରେ ନନା ପୁରା ନିଜକୁ ସମ୍ରାଟ ଅଶୋକ କି ପୃଥ୍ୱୀରାଜ ଚୌହାନ ଭାବିଦେଲେ କି କ'ଣ, ଦେଖୁନାହାନ୍ତି ପୁରା ଫାଇଟର ମୁଡକୁ ଆସିଗଲେଣି। ଅବଶ୍ୟ ଭାଇ, ରାଜନୀତିଆ ଲଢ଼େଇରେ ଫାଇଟର ହେଲେ ଚଳିବ, କିନ୍ତୁ ଏଠି ଫାଇଟର ହେଇକି କି ଲାଭ ବା? ଆ ଦେଖୁନାହାନ୍ତି, ସେ ଭାଇ ଟିକେ ହସୁଛନ୍ତି, ନନା କିନ୍ତୁ ପୁରା ସିରିୟସ୍ ନୋଟରେ ଅଛନ୍ତି। ଇଲୋ ବୋଉ, କିଏ କହିଲାଣି ନିଆଁ ବାହାରୁଛି। ଆଉ ତାହେଲେ ଇଏ ପା ପତାନାଙ୍କ ଖଣ୍ଡା, ନିଆଁ ବାହାରିବନି? ବନ୍ଧୁ, ସିଏ ଭାଇ ବି ଭାବୁଥିବେ କ'ଣ କଲିଲ ମା, କାହା ବୁଡ଼ରେ ଆଜି ପଇଲି। ଏଇ ଦେଖ ମ, କେମିତି ପେଲି ପକେଇଲେଣି ନନା ତାଙ୍କୁ ଖଣ୍ଡାରେ। ହଇରେ ନାରାୟଣ, ଆଲୋ ହେ, ଇଏ ନନା କ'ଣ ମନ୍ତ୍ରୀ ପଦ ଯିବା ରାଗଟା ଏଇଠି ସୁଝେଇ ଦେଲେ କିରେ? କାହିଁକି ନା ବେଳେବେଳେ ମଣିଷ ଏମିତି କେତେ ରାଗ ଗୁରା ଭିତରେ ଚାପିକି ରଖିଥାଏ, ସୁଯୋଗ ପାଇଲା ମାନେ ପଦାକୁ ବାହାରି ଆସେ। ଆଉ ନାଇଁ ନାଇଁ ବନ୍ଧୁ, ସେ କଥା ନୁହେଁ ଯେ ଆମେ ଯାହା ଶୁଣିଲୁ ପତାନା ଆମର ଏଠି ବିଜୟ ଉତ୍ସବ ପାଳିବାକୁ ଆଇଛନ୍ତି ତ, ତେଣୁ ମଞ୍ଚରେ ଖଣ୍ଡା ଟିକେ ବୁଲଉଛନ୍ତି, ଆଉ ଗୋଟା ଖୁସି। ଆଉ ଆଲୋ, ଇଏ କ'ଣ ଏମିତି ବିଜୟ କରିକି ଆଇଲେ କି? ଇଏ ଧାମନଗର ବିଜୟ? ଆଲୋ, ସେଇଟା ତ ସୁରଜ ଭାଇ ପାଳିବା କଥା। ନା ମୋ ଭାଇ, ଇଏ ସିଏ ବିଜୟ ନୁହଁ, ଇଏ କାଳେ ନୀଳଗିରି ବିଜୟ ଉତ୍ସବ ମଞ୍ଚର ଦୃଶ୍ୟ। ହଉ ଭାଇ, ନନାଙ୍କ ଖଣ୍ଡା ବୁଲା ଦେଖିକି ଦର୍ଶକ ତ ପୁରା ଖୁସି ହେଇଗଲେଣି। ଖାଲି ଦେଖିବା କଥା ବିରୋଧୀଙ୍କର ହାର୍ଟ ବିଟ୍ କେମିତି ଅଛି। ସେଇ ଟାଇମରେ ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ଥରେ ଜଣେ ପୂଜକ ଆଉ ଜଣେ ଅଟୋ ଡ୍ରାଇଭର ଏକା ବେଳେକେ ମରିଗଲେ। ଦୁହେଁ ଯମପୁରରେ ପହଞ୍ଚିଲେ। ଯମରାଜ ବହୁତ ସମୟ ବିଚାର କରିକି ଦୁହିଁଙ୍କୁ ଡାକି କହିଲେ, ଏଇଟା ଅଟୋ ଡ୍ରାଇଭର, ଏଇଟା ହେଉଛି ପୂଜକ। ଶୁଣ ପୂଜକ ମହାରାଜ, ତମେ ନର୍କକୁ ଯିବ, ଆଉ ଅଟୋ ଡ୍ରାଇଭର ତମେ ସ୍ୱର୍ଗକୁ ଯିବ। ଏକଥା ଶୁଣି ପୂଜକ ଜଣକ କାନ୍ଦ କାନ୍ଦ ହେଇ କହିଲେ, ଇଏ କ'ଣ ହେ ଧର୍ମରାଜ, ଇଏ କି ବିଚାର ତମର? ମୁଁ ତ ଜୀବନ ସାରା ଭଗବାନଙ୍କ ପ୍ରବଚନ ଲୋକଙ୍କୁ ଶୁଣେଇ ଆସୁଛି, ଧର୍ମକୁ ଜାବୁଡ଼ି ଧରିଛି, ତଥାପି ମୋତେ ନର୍କକୁ ଦଉଛ ଆଉ ସାମାନ୍ୟ ଅଟୋ ଚାଳକକୁ ସ୍ୱର୍ଗକୁ ପଠଉଛ। ଯମରାଜ କହିଲେ, ହେ ମୂର୍ଖ, ତୁ ଜାଣିନୁ। ଆରେ ତୁ ଯେତେବେଳେ ପ୍ରବଚନ ଶୁଣାଉଥିଲୁ ଲୋକମାନଙ୍କୁ, ଲୋକମାନେ ସେତେବେଳେ ଶୋଇ ପଡ଼ୁଥିଲେ, କିନ୍ତୁ ଯେତେବେଳେ ଇଏ ଅଟୋ ଡ୍ରାଇଭର ଅଟୋ ଚଲାଉଥିଲା, ସେତେବେଳେ ତା ଅଟୋରେ ବସିଥିବା ସମସ୍ତ ଯାତ୍ରୀମାନେ କେବଳ ଭଗବାନଙ୍କୁ ମନେ ମନେ ଡାକୁଥିଲେ, ହେ ପ୍ରଭୁ ଆମକୁ ରକ୍ଷା କର, ଇଏ ଯେତେ ସ୍ପିଡ଼ରେ ନେଉଛି କେତେବେଳେ ପୋଲ ତଳକୁ ଗଳେଇ ପକେଇବ, ତେଣୁ ତା ଯୋଗୁଁ ଅଧିକ ଲୋକ ମୋତେ ମନେ ରଖିଛନ୍ତି, ମାନେ ଭଗବାନଙ୍କୁ ମନେ ରଖିଛନ୍ତି, ସେଇଥିପାଇଁ ସେ ସ୍ୱର୍ଗକୁ ଯିବ। ବ୍ରେକ୍ ନିଅ। ଶେଷ ଆଡ଼କୁ ପିକନିକ୍ କରିବା ଭାଇ, ଶୀତ ଦିନ ଆଇଲାଣି ମାନେ ପିକନିକ୍ ସିଜିନ୍ ଏଇନେ ଆରମ୍ଭ ହେଇଯିବ। ଏ ଭାଇ, ଆଲୋ ସିଜିନ୍ ଆରମ୍ଭ ହଉ, ଏଠି ତ ସିନ୍ ଦିଶିଲାଣି, ଲାଗୁଛି କିଏ ଗୋଟେ ପିକନିକ୍ ପାର୍ଟି ବୋଧେ ପହଞ୍ଚି ଯାଇଛନ୍ତି ନା କ'ଣ। ଆহ, ଜୋରେ ରନ୍ଧାବଢ଼ା ଚାଲିଛି, ବାସନା ଆଉଛି। ଏଇ ତ ଆଉ ଭୋଜି ଖିଆ ବି ଷ୍ଟାର୍ଟ ହେଇଗଲାଣି। ଆଉ ଆମ ପାଇଁ ବି ଗୋଟେ ପତର ପତର ପକାରେ ନାରାୟଣ। ଆ କେବେଠୁ ବଣଭୋଜି ବାସନା ଆମ ନାକରେ ପଡ଼ିନି ରେ। ନା ରେ ନାରାୟଣ, ଟିକେ ରହିଯା, ତୁ ଏମାନଙ୍କ ଏ ଖାଇବାରେ ଭାଗ ବସାନା।
ଏମାନେ ଏଠି କେଉଁ ପିକନିକ୍ କରିକି କେଉଁ ଖୁସିରେ ଇଏ ଖାଇବା ଖାଉନାହାନ୍ତି, ଆଉ ନା କେଉଁ ମଜାମସ୍ତି କରୁଛନ୍ତି। ଇଏ ତ ହେଉଛି ସେମାନଙ୍କ କୋହର ଚିତ୍ର। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। ଏମାନେ ହେଉଛନ୍ତି ଜଣେ ଜଣେ ରୋଗୀ, କିଡନୀ ରୋଗୀ। ବନ୍ଧୁ, ଏମାନେ ଚାହୁଁଥିବା ମେଡ଼ିସିନ ସରକାର ଏବେ ଦେଉନଥିବାରୁ ପ୍ରତିବାଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ କ୍ୱାର୍ଟର ଆଗରେ ଧାରଣାରେ ବସିଛନ୍ତି। ଔଷଧ ଟିକେ ମାଗୁଛନ୍ତି, ସେଇ ଟେଣ୍ଟ ତଳେ ଖାଉଛନ୍ତି, ପିଉଛନ୍ତି ଆଉ ଶୋଉଛନ୍ତି। ହେଲେ ଏଯାଏଁ କାହା ଆଖିରେ ପଡ଼ିନି ଏମାନଙ୍କର କଷ୍ଟ। କଷ୍ଟ ଯେତେବେଳେ ବଢ଼ିଯାଉଛି, ସେମାନେ ଚାଲି ଆସୁଛନ୍ତି ରାସ୍ତା ଉପରକୁ, କାଳେ ସରକାରଙ୍କର ଦୃଷ୍ଟି ପଡ଼ିବ। ହେଲେ ବନ୍ଧୁ, ଦୁଃଖ କ'ଣ ଜାଣନ୍ତି? ସରକାରଙ୍କ ଦୃଷ୍ଟି ତ ପଡ଼ିଲାନି, ପଡ଼ିଲା ଯେ ପଡ଼ିଲା, ପୋଲିସ ବାବୁମାନଙ୍କର ଦୃଷ୍ଟି ପଡ଼ିଲା ଏମାନଙ୍କ ଉପରେ। ଏଠି ପୋଲିସ ସାର୍ କହିଲେଣି, ଆପଣଙ୍କ ଦେହ ଖରାପ ଅଛି, ତା ମାନେ ନୁହେଁ ଯେ ଆପଣ ରୋଗୀକୁ ମେଡିକାଲ ଯିବାକୁ ଦେବେନି, ସର୍ବସାଧାରଣଙ୍କୁ ହଇରାଣ କରିବେ।
ଶୁଣନ୍ତୁ ସାର୍, ମୁଁ କିଛି ଶୁଣିବିନି। ଆମେ ଅସୁସ୍ଥ, ଆପଣମାନେ ଜୋର ଜବରଦସ୍ତ କରୁଛନ୍ତି। ଦେଖନ୍ତୁ ଆଜ୍ଞା।
ଇଏ ଭଉଣୀ ବି କହିଲେଣି, ଆମେ ଆମ୍ବୁଲାନ୍ସ ଅଟକେଇବୁନି କହିଛୁ, ଆମେ ବି ସର୍ବସାଧାରଣ।
ମୁଁ ବାରମ୍ବାର ଆପଣଙ୍କୁ କହୁଛି, କୌଣସି ଆମ୍ବୁଲାନ୍ସ ଆମେ ଅଟକାଇବୁ ନାହିଁ। ଆମେ ବି ସର୍ବସାଧାରଣ। ଏଇ ଯୋଉ କ୍ୱାର୍ଟର ହଉଛି ସର୍ବସାଧାରଣ। ଏ କ୍ୱାର୍ଟରର ପାଣି କାହିଁକି ଆମେ ପାଉନୁ? ଏ କ୍ୱାର୍ଟର ବି ହଉଛି ସର୍ବସାଧାରଣ। ଏ କ୍ୱାର୍ଟର ନବ ଦାସ ପୈତୃକ ସମ୍ପତ୍ତି ନୁହେଁ।
ହଁ ମୋ ଭଉଣୀ, ଆପଣ ଯୋଉ କଥା କହୁଛନ୍ତି କି ଆପଣ ତାଙ୍କ ବିରୋଧରେ ତାଙ୍କରି କ୍ୱାର୍ଟର ଆଗରେ ବସିକି ଧାରଣା ଦଉଛନ୍ତି, ପୁଣି ତାଙ୍କରି କଳରୁ ପାଣି ପିଇବାକୁ ଆଶା ରଖିଛନ୍ତି। ହଉ ଭଉଣୀ, ଆପଣ ରାସ୍ତାରୁ ହଟିବେ ନା ନାହିଁ କହିଲେ?
ସେଇ ସରକାର ଆସୁ, ସେଇ ନବୀନ ବାବୁ ଆସନ୍ତୁ, ସେଇ ଭିକେ ପାଣ୍ଡିଆନ ଆସନ୍ତୁ, ତାପରେ ଆମେ ରାସ୍ତା ଛାଡ଼ିବୁ। ଆପଣ
ନା ମ, ଆପଣ ଯୋଉ ସର୍ତ୍ତ ରଖିଲେଣି, ଇଏ ତ ଆକାଶ କଇଁଆ ଚିଲିକା ମାଛ ଭଳିଆ। କିଏ ଉଷୁନା ଚାଉଳ କେବେ ଗଜା ହେଲାଣି କହୁନାହାନ୍ତି? ଆଲୋ, ଯିଏ ବିଧାନସଭାକୁ ଯାଉନାହାନ୍ତି ସିଏ ଏଠିକି ଆସିବେ? ବନ୍ଧୁ, ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମନ୍ଦିର ଦୁଆର ମୁହଁରେ ଜଣେ ଭିକାରୀ ଭିକ ମାଗିଲା ଭଳି ଆମେ ତାଙ୍କ ଦୁଆର ମୁହଁରେ ଆଜି 13 ଦିନ ହେଇଗଲା। 13 ଦିନ ଭିତରେ ମନ୍ତ୍ରୀଙ୍କର ଗୋଟିଏ ଦେଖା ଦର୍ଶନ ବି ନାହିଁ।
ନା ମ, ଆମ ନାରାୟଣ ପା କୋଉଠି ଗୋଟେ ଦେଖିଛି ନା କ'ଣ ନବ ଦାସଙ୍କୁ? ଆରେ ହଁ ତ, ମନେ ପଇଲା ଆଉ। କିରେ, ପଦ୍ମପୁର ଇଲେକ୍ସନ ପ୍ରଚାର ବେଳେ ବା। ହଁ ମୋ ଭାଇ, ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉଠି କାମ କଲେ ତାଙ୍କ କ୍ୟାରିୟର ସୁସ୍ଥ ରହିବ, ସେ ସେଇଠି ଦେଖା ଦେବେ ନା ଆଉ ତମ ପାଖକୁ ଆସିବେ? ତମ ଦୁଃଖ ବୁଝିକି ତାଙ୍କର କି ଲାଭ ବା? ଆଚ୍ଛା ଭାଇ, ଆପଣମାନେ ମନ୍ତ୍ରୀଙ୍କ ଘର ପାଖରେ ବସିଛନ୍ତି, ସେ ଘର ଭିତରୁ କ'ଣ କେହି ବାହାରକୁ ଆସୁନାହାନ୍ତି? ତାଙ୍କୁ ଆପଣ ଦୁଃଖ କହୁନାହାନ୍ତି?
ଏଇ ଗେଟ୍ ସାମ୍ନା ଦେଇକି ଯେତେବେଳେ ମନ୍ତ୍ରୀଙ୍କ ମିସେସ୍ ଗଲେ, କହିଲେ ଆପଣମାନେ ଅଭଦ୍ର ଏବଂ ଅବିବେକୀ ଲୋକମାନେ ଆମ ଦୁଆର ମୁହଁରେ କ'ଣ ପାଇଁ ବସିଛନ୍ତି?
କ'ଣ ଏମିତି କହିଲେ? ହଁ ରେ ଭାଇ, ଏଠି ଅଭାବୀ ଲୋକ ଅଭଦ୍ର ଅବିବେକୀ, ଆଉ ଥିଲା ବାଲା ଭାରି ଭଦ୍ର। ବନ୍ଧୁ, ଇଏ ହେଉଛି ଆମ ବ୍ୟବସ୍ଥା। ସରକାର ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିକି ମାଇଲେଜ ନେଉଛନ୍ତି, କିନ୍ତୁ ସାମାନ୍ୟ ମେଡ଼ିସିନ ଟିକେ ପାଇଁ ଏମାନେ ଏଠି ଡହଳ ବିକଳ ହେଉଛନ୍ତି। ଏଥର କୁହନ୍ତୁ, ୟାକୁ ଦେଖିକି ଆପଣମାନେ ଖୁସି ତ? ଖୁସି କି ନାହିଁ ଆମକୁ ଚିଠି ଲେଖିକି ଜଣେଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.